ବାଲିଗୁଡ଼ାରେ ବିଜେପି ବିଜେଡିର ବାହାଘର କଲା କନ୍ଧମାଳ କଂଗ୍ରେସ। ରାଜ୍ୟ ରାଜନୀତିରେ ସ୍ୱର୍ଗୀୟ ବିଜୁବାବୁଙ୍କ ନାଁରେ ଏକ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଗଠନ କରି ତତ୍କାଳୀନ ରାଜ୍ୟ ଜନତା ଦଳର ସଂଗଠକମାନେ ରାଜ୍ୟ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ତେବେ କ୍ଷମତା ଲାଳସରେ ପ୍ରଥମରୁ ବିଜେପି ସହ ଅବୈଧ ସମ୍ପର୍କ ରଖି ପାଞ୍ଚ ପାଞ୍ଚ ସୋପାନ ଧରି ସରକାର ଗଠନ କରି ଉଭୟ ବିଜେଡି ଓ ବିଜେପି ପ୍ରେମିକା ପ୍ରେମିକ ନାଟକ କରି ପଦାରେ ପଡୁଥିବା ହାସ୍ୟାସ୍ପଦ ହୋଇଛି। ତେବେ ରାଜ୍ୟ ରାଜନୀତିରେ ଉଭୟ ପରସ୍ପରକୁ ବିରୋଧ କରୁଥିଲେ ମଧ୍ୟ ବିଜେପିର ସବୁ ବିଲ୍କୁ ବିଜେଡିର ଆଖିବୁଜା ସମର୍ଥନ ଭୋଟକୁ ସନ୍ଦିହାନ କରିଛି। ତେବେ ଉଭୟ ଦଳ ରାଜ୍ୟ ଘଟଣାକୁ ନେଇ ତୁତୁ ମେମେ ହେଉଥିବା ବେଳେ ସାମ୍ପ୍ରତିକ ରାଜ୍ୟସଭା ନିର୍ବାଚନରେ ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ପୁନରାୟ ବିଜେଡି ସମର୍ଥନ କରୁଥିବା ଘଟଣା ଉଭୟ ଦଳର ପାରସ୍ପରିକ ପରକୀୟା ପ୍ରୀତିକୁ ନେଇ ସାଧାରଣରେ ସମାଲୋଚନା କରୁଛନ୍ତି। ଏହି ସ୍ଥିତିରେ ସୁଧାର ଆଣି ଏମାନଙ୍କ ଅବୈଧ ସମ୍ପର୍କକୁ ସାମାଜିକ ବୈଧତା ଦେବା ଉଦ୍ଦେଶ୍ୟରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଏହି ଦୁଇ ଦଳକୁ ବୈବାହିକ ବନ୍ଧନରେ ଆବଦ୍ଧ କରାଇ ସାଧାରଣ ଜନତାକୁ ଏମାନଙ୍କ ସମ୍ପର୍କ ନେଇ ସଚେତନତା କରୁଛି। ଏହି ଅବସରରେ ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା PWD Gandhi ଛକଠାରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଶୁଭ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବାଲିଗୁଡ଼ା କଂଗ୍ରେସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବ୍ଲକ ଏବଂ କେ ନୂଆଗାଁ ବ୍ଲକ କଂଗ୍ରେସ କର୍ମୀଙ୍କ ସହିତ ବିଧାୟକ ଆଶାୟୀ ପ୍ରାର୍ଥୀମାନେ ଯୋଗ ଦେଇଛନ୍ତି। କଂଗ୍ରେସ ନେତା ତଥା ଆଶାୟୀ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ, ବାଲିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଆଇବର ନାୟକ, ଟୁଟୁ ଆଚାରୀ, ରାଜେନ୍ଦ୍ର ଦିଗାଲ, ନୂଆଗାଁ ବ୍ଲକ କଂଗ୍ରେସ ସଭାପତି ପ୍ରମୁଖ ଯୋଗଦେଇ ଉଭୟ କନ୍ୟା ଏବଂ ବରକୁ କଂଗ୍ରେସ ଭବନକୁ ନେଇ ସେମାନଙ୍କ ଦାମ୍ପତ୍ୟ ଜୀବନ ନେଇ ଆଶୀର୍ବାଦ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ସଲମନ ଦିଗାଲଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଜି ଏକ ନୂତନ ଭାବରେ ଗୋଟେ ଦେଖିବାକୁ ମିଳୁଛି, ଗୋଟେ ଅଭିନବ ପ୍ରୟାସରେ ଯେଉଁ ବାହାଘର ଦେଖାଯାଉଛି, ୟା ଉପରେ କ'ଣ ରଖିବେ ପ୍ରତିକ୍ରିୟା?
ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ବିଜେପି ଆଉ ବିଜେପିକୁ ବିବାହିତ କାର୍ଯ୍ୟ ସମ୍ପନ୍ନ କରିଛୁ। କାହିଁକି ନା ୟା ପୂର୍ବରୁ ବିଜେପି କହୁଥିଲା ବିଜେଡ଼ିକୁ ଯେ ଆମର କୌଣସି ସମ୍ପର୍କ ନାହିଁ, କିନ୍ତୁ ସର୍ବସାଧାରଣ ଦେଖୁଥିଲେ ତାଙ୍କର ଲଭ୍ ଇନ୍ ରିଲେସନ୍, କିନ୍ତୁ ତାକୁ ପରିପ୍ରକାଶ କରିପାରୁନଥିଲେ। ଏବେ କିଛି ଦିନ ତଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଖୋଲାଖୋଲି ଭାବରେ ବିଜେଡ଼ି ସମର୍ଥନ କରିଛି ଯେ ରାଜ୍ୟସଭା ଯିବା ପାଇଁ। ତେଣୁ ସାଧାରଣ ଜନତା ଜାଣିପାରିଲେ ଯେ ଏମାନଙ୍କର ଭିତରେ ଯେଉଁ ସମ୍ପର୍କ ଥିଲା ତାହା ଲୁଚିକିନା ରହିନାହିଁ, ସେମାନେ ଖୋଲାଖୋଲି ଭାବରେ ପରସ୍ପର ଭିତରେ ସହଯୋଗରେ ଚାଲିଛନ୍ତି। ତେଣୁ ଲଭ୍ ଇନ୍ ରିଲେସନ୍ଟା ବର୍ତ୍ତମାନ ଲଭ୍ ଇନ୍ ମ୍ୟାରେଜ୍ରେ ପରିଣତ ହେଇଛି। ସେଇ ଦୃଷ୍ଟିରୁ ଆମର ବାଲିଗୁଡ଼ା କଂଗ୍ରେସ ତରଫରୁ ଆମେ ଆଜି ଗୋଟେ ଶୁଭ ବିବାହ ଉତ୍ସବ ଆମେ ପାଳନ କରିଛୁ। ଆଉ ସେଇଠି ବିଜେପି ଆଉ ବିଜେପିକୁ ଆମେ ବିଜେଡ଼ି ଆଉ ବିଜେପିକୁ ଆମେ ବିବାହିତରେ ପରିଣତ କରି ସର୍ବସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହିଁଛୁ ଯେ ତାଙ୍କର ବର୍ତ୍ତମାନ ଖୋଲାଖୋଲି ଭାବରେ ତାଙ୍କର ଉଭୟମାନଙ୍କର ସମ୍ପର୍କ ରହିଛି।